ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଛି। ଭିଡ଼ିଓଟିକୁ ଆପଣମାନେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ। ଖାଇନି, ଓକେ, ଡନ୍ କରିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଗୋଟା କଲରା କିଛି ଥୁଆ ହେଇଛି। ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଯାଉଛି କଞ୍ଚା ବେସର ଦିଆ ଗୋଟା କଲରା। ଚାଲନ୍ତୁ, ଏ ରେସିପିଟି ଷ୍ଟାର୍ଟ କରିବା। ଆଉ ପ୍ରଥମେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଧୋଇ ନେଇକି ଦେଖନ୍ତୁ, ସଫା କରିକି ମୁଁ ଏଠି ରଖିନେଇଛି। ଦୁଇ ପଟରୁ ମାନେ ମଝିରୁ ଚିରି ଦେଇଛି ତାକୁ ଦୁଇ ଫାଳ କରିକି। ଦେଖି ନିଅନ୍ତୁ, ଏମିତି ଭଲ ଭାବରେ ସବୁ କଲରା ଗୁଡ଼ିକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଆପଣମାନେ ବି ଏମିତି ମଝିରୁ ବି ଶିରା କରିକି ଚିରି ଦେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ସବୁ ଗୁଡ଼ାକ ଭଲ ଭାବରେ ଚିରି ଦେଇଛି ଏମିତି। ଦେଖନ୍ତୁ, ଭଲ ଭାବରେ ତାକୁ ଧୋଇ ନେଇଛି। ଆପଣମାନେ ଦେଖିପାରୁଥିବେ, ମୋ ହାତ ଓଦା ହେଇଯାଉଛି। ଦେଖନ୍ତୁ, ଭଲ ଭାବରେ ଏମିତି ମାନେ ମଝିରୁ ଚିରି ଦେବେ, ଜଏଣ୍ଟ କରିକି ଚିରିବେ, ମାନେ ପୁରା ଫାଙ୍କା କରିବେନି। ଦେଖନ୍ତୁ, ମୁଁ ଏମିତି ମଝିରୁ ଅଳ୍ପ ଚିରି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିବା କେମିତି ଗୋଟା କଲରା ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରିକି ମୁଁ ପାଣି କିଛି ଉଷୁମ କରିନେଇଯାଇଛି। ଦେଖନ୍ତୁ, ପାଣିକୁ ଏମିତି ଭଲ ଭାବରେ ଉଷୁମ କରିନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ଲୁଣ ପକାଇ ନେଲି। ଦେଖନ୍ତୁ, ଗୋଟେ ସ୍ପୁନ୍ ଲୁଣ ପକାଇ ସାରିଲା ପରେ ଆମେ ସେଥିରେ କଲରା କିଛି ନେଇଯିବା। ଦେଖନ୍ତୁ, ମୁଁ ଏଠି କଲରା ପକାଇ ନେଲି। ତାପରେ ଦେଖନ୍ତୁ, ଆଉ ଚାରିପଟ କରିକି ଏମିତି ଘାଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିନେବେ। ଚାଲନ୍ତୁ, ଏବେ କଲରାକୁ ଢାଙ୍କି ନେବା। ଦେଖନ୍ତୁ, ଆପଣ ଯଦି ଚାହିଁବେ ଢାଙ୍କୁଣୀ ୟୁଜ୍ କରିପାରିବେ। ମୁଁ ଏଠି ଦେଖନ୍ତୁ ଗୋଟେ ଥାଳିଆ ୟୁଜ୍ କରିଛି। ଭଲ ଭାବରେ ଚାପି ନେଇଛି କଲରାକୁ ଭଲ ଭାବରେ ସିଝିଯିବା ପାଇଁ। ଦେଖନ୍ତୁ, ଆପଣ ଚାହିଁଲେ ଢାଙ୍କୁଣୀ ୟୁଜ୍ କରିପାରିବେ, କିଛି କଥା ନାହିଁ। ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ଦେଖନ୍ତୁ ରସୁଣ, ସୋରିଷ, ଲଙ୍କା, ଜିରା ନେଇକି ଭଲ ଭାବରେ ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି କଲରା ଭିତରେ ଦେବା ପାଇଁ। ଦେଖନ୍ତୁ, ଏଠି ମସଲା ଏବେ ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇ ନେଲି। ତାପରେ କିଛି ଲୁଣ ପକାଇ ନେଲି। ତାପରେ ଦେଖନ୍ତୁ, ମୁଁ କିଛି ହଳଦୀ ପକାଇ ନେଲି। ତାପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଲି। ସବୁ ମସଲାକୁ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏବେ ମସଲା ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି କଲରା ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ସିଝି ଆସିଲାଣି ନୁହେଁ, ଭଲ ଭାବରେ ସିଝି ମଧ୍ୟ ଯାଇଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଦେଖେଇ ନେଲି। ଦେଖନ୍ତୁ, କଲରା ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ତାକୁ ଖୋଲି ନେବା ଫାଷ୍ଟ। ତାପରେ ସେଥିରେ ମସଲା ଆମେ ପୁରେଇବା। ଦେଖନ୍ତୁ, ଏଠି ଆମର କଲରାକୁ ଆମେ ଖୋଲି ନେଲେ। ଦେଖନ୍ତୁ, କଲରାକୁ ଆମେ ଖୋଲି ନେଇ ସାରିଲେଣି। ଦେଖନ୍ତୁ, ତା ଭିତରେ କେତେ ପାଣି ଅଛି। ଦେଖନ୍ତୁ, ଏମିତି କଲରା ତ ଭଲ ଭାବରେ ସିଝି ଯାଇଛି। ଆମେ ଏମିତି ହାଲକା କି ଚାପି ନେବା। ଚାପି ନେଇକି ଆମେ ତାକୁ ସବୁ ଗୁଡ଼ିକୁ ଏମିତି ଭଲ ଭାବରେ ଚାପି ନେବା। ଚାପି ନେଇକି ରଖିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚାପି ନେବେ ସବୁ ଗୁଡ଼ିକୁ। ଦେଖନ୍ତୁ, ସବୁ କଲରାକୁ ଆମେ ଚାପି ନେଇଗଲେ। ଚାଲନ୍ତୁ, ତା ଭିତରେ ଏବେ ମସଲା ପୂରେଇ ନେବା। ଦେଖନ୍ତୁ, ଏମିତି ଫାଙ୍କା କରିନେବେ। ଗୋଟେ ସ୍ପୁନ୍ରେ ଆପଣମାନେ ପୂରେଇ ନେବେ। ଯଦି ଆପଣମାନେ ଚାହିଁବେ ବି ହାତରେ ବି ପୂରେଇ ପାରିବେ। କଲରା ଭଲ ଦେଖା ପଡ଼ିବ ନାହିଁ ହାତରେ ପୂରେଇଲେ, ସେଥିପାଇଁ ମୁଁ ଦେଖନ୍ତୁ ସ୍ପୁନ୍ରେ ହାଲକେଇକି ପୂରେଇ ନେଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ସବୁ କଲରା ପୂରେଇ ନେବେ। କଲରାକୁ ଆପଣମାନେ ପ୍ରତିଦିନିଆ ଖାଦ୍ୟରେ ୟୁଜ୍ କରନ୍ତୁ। କଲରା ଖାଇବା ଡାଇବେଟିସ୍ ଲୋକମାନେ ତ ବହୁତ ମାନେ କଲରା ଖାଆନ୍ତି। ତା କଲରା ଖାଇବା ବି ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ। ସାଧାରଣ ଲୋକମାନେ ବି କଲରା ଖାଇବା ପ୍ରତିଦିନିଆ ଖାଦ୍ୟରେ ବହୁତ ଭଲ। କଲରା ଖାଇଲେ ଆମ ଶରୀରରେ ଥିବା ଜୀବାଣୁମାନଙ୍କୁ ସେ ବହୁତ ଶୀଘ୍ର ନଷ୍ଟ କରିଦେଇଥାଏ। କଲରା ଭଳି ଅନ୍ୟ ପିତା ଜିନିଷ ବି ଖାଇବା ଆମ ପାଇଁ ଦରକାର, ଯେମିତି ଲିମ୍ବ ହେଲା, ପିତା କମା ହେଲା। ଏମିତି ପିତା ଜିନିଷ ସବୁବେଳେ ଖାଇବା ଆମ ଦେହ ପାଇଁ ବହୁତ ଉପଯୋଗୀ। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, କଲରା ମସଲା ଦିଆ କଲରା ଏବଂ ରେଡ଼ି ହେଇଗଲା। ମସଲା ଆମେ ଦେଇଦେଲେ, କଞ୍ଚା ମସଲା। ଚାଲନ୍ତୁ, ଆମେ ରେଡ଼ି କରିନେବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏଠି ଫାଷ୍ଟ ମୁଁ କଡ଼େଇ ଗରମ କରିନେଲି। ତାପରେ ଅଳ୍ପ କିଛି ତେଲ ନେଇଗଲି, ସୋରିଷ ତେଲ ନେଲି। ଦେଖନ୍ତୁ, ତେଲକୁ ଟିକେ ଗରମ ହେବା ପାଇଁ 3-4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ତେଲ ଗରମ ହେଉଛି। ଦେଖନ୍ତୁ, ଭଲ ଭାବରେ ତେଲ ରେଡ଼ି ହେଲାଣି। ଚାଲନ୍ତୁ, ସେଥିରେ ଆମେ କଲରା ପକାଇ ନେବା। ଦେଖନ୍ତୁ, କଲରାକୁ ଏମିତି ତଳପଟିଆ କରି ପକାଇ ନେବେ। ଦେଖନ୍ତୁ, ସବୁ କଲରା ଗୁଡ଼ିକୁ ଏମିତି ତଳପଟିଆ କରି ପକାଇ ନେବେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି, କେତେ ଭଲ ଭାବରେ ଫୁଟୁଛି ଆପଣମାନେ ଦେଖିପାରୁଥିବେ। ସବୁ କଲରାକୁ ଚାରିପଟେ କରି ପକାଇ ନେବା ଏମିତି। ଦେଖନ୍ତୁ, କେତେ ସୁନ୍ଦର ଦେଖାପଡ଼ୁଛି କଲରା ଗୁଡ଼ିକ। ଦେଖନ୍ତୁ, ହେଇସାରିଲା ପରେ ଦେଖିବେ ଆହୁରି କେତେ ସୁନ୍ଦର ଦେଖାପଡ଼ିବ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଭଲ ଭାବରେ ସଜେଇକି ନେଇଯିବେ ସାଇଜ୍ କରିକି। ପୁରା ପାଖାପାଖି ମୁଁ ଦେଖନ୍ତୁ ରଖିନେଲି କଲରାକୁ। ଦେଖନ୍ତୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଏମିତି କଲରାକୁ ହେବା ପାଇଁ। ଆପଣ ଚାହିଁଲେ ଢାଙ୍କି ପାରିବେ। ଦେଖନ୍ତୁ, ମୁଁ ଏଠି ଢାଙ୍କି ନାହିଁ, ଯେହେତୁ କଲରା ସିଝି ସାରିଛି ସେଥିପାଇଁ ଢାଙ୍କି ନାହିଁ। ଦେଖନ୍ତୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏବେ ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଓଲଟେଇ ନେଲି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲରା ଆସିସାରିଛି। ଏମିତି ସବୁ କଲରା ଗୁଡ଼ିକୁ ଓଲଟେଇ ନେବେ, ହାଲକେଇକି ଓଲଟେଇ ନେବେ, ମସଲା ବାହାରିଯିବ। ହାଲକା ତ ମସଲା ବାହାରିବ। ଦେଖନ୍ତୁ, ହାଲକା ମାନେ ମସଲା ବାହାରିବ, ସେଥିରେ କିଛି ୱରିଡ଼ ହେବାର ନାହିଁ। ଆପଣମାନେ ଭିତରେ ବି ମସଲା ବହୁତ ଅଛି, ଟିକେ ତ ହାଲକା ବାହାରିବ ଓଲଟେଇଲା ବେଳେ। ଦେଖନ୍ତୁ, ଆପଣମାନେ ଯେତେ ପାରିବେ ସାବଧାନ ହେଇକି ଓଲଟେଇବେ। ଦେଖନ୍ତୁ, ମୁଁ ଏମିତି ଓଲଟେଇ ନେଇଗଲି। ସବୁ କଲରାକୁ ଏମିତି ଓଲଟେଇ ନେବେ। ଦେଖନ୍ତୁ, କେତେ ସବୁ ଗୁଡ଼ିକ ବହୁତ ଭଲ ଭାବରେ କଲରା ଆସିସାରିଛି। ଚାଲନ୍ତୁ, ସବୁ କଲରାକୁ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ଏଠି ସାଇଡ଼୍ ଗୁଡ଼ା ଭଲ ମଧ୍ୟ ହେଇଗଲାଣି। ଚାଲନ୍ତୁ, ତାକୁ ଆଉ ଥରେ ଓଲଟେଇ ନେବା। ଦେଖନ୍ତୁ, ଏମିତି ହାଲକା କରିକି ଓଲଟେଇ ନେବେ। ଦେଖନ୍ତୁ, ଏମିତି ହାଲକା କରିକି ଓଲଟେଇ ନେବେ ସବୁ ଗୁଡ଼ିକୁ। ଦେଖନ୍ତୁ, କେତେ ଭଲ ଭାବରେ ସବୁ ସାଇଡ଼୍ ଗୁଡ଼ାକ ମଧ୍ୟ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ସବୁ ଗୁଡ଼ିକ ମଧ୍ୟ ଭଲ ଭାବରେ ହେଇ ଆସିଲାଣି। ଆଉ ହାଲକା ହେବ, ତାକୁ ଆଉ ହାଲକା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କଲରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଖାଲି ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍ରେ ଖୋଲି ନେବା। ସବୁ କଲରା ଦେଖନ୍ତୁ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଆହୁରି ମଧ୍ୟ ବହୁତ ଭଲ ଲାଗିବ ପଖାଳ ଭାତ ସହିତ ଖାଇଲେ। ଏହାକୁ ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।